ପିଡିଏସ୍ ଚାଉଳରେ ଦୁର୍ନୀତି, ଗୋଟିଏ ମାସର ଚାଉଳ ଖାଇଗଲେ ଡିଲର। ଗରିବ ହିତାଧିକାରୀଙ୍କୁ ମାଗଣା ରାସନ ଦେଉଛନ୍ତି ସରକାର, ମାତ୍ର ବଲାଙ୍ଗୀର ପୌର ପରିଷଦର ୱାର୍ଡ ନମ୍ବର 3 ଓ 5ରେ ହିତାଧିକାରୀଙ୍କ ଚାଉଳ ବାଟମାରଣା ହୋଇଛି। 3 ମାସର ଚାଉଳ ବଦଳରେ ଦିଆଯାଇଛି 2 ମାସର ଚାଉଳ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ।
ମୋ ନାଁ ହେଉଛି ଆରତୀ ପ୍ରୀତି ନାଗ, ଡୁଙ୍ଗରିପଡ଼ା ବାସିନ୍ଦା, ୱାର୍ଡ ନମ୍ବର 3। ମୁଇଁ ପାଇଛେ ଜୁଲାଇ ଅଗଷ୍ଟରଟା ପାଇଛେ। ପ୍ରାୟ ଲୋକ ତାମାନେ ଜୁଲାଇ ଅଗଷ୍ଟରେ ପାଇଛନ୍, କିନ୍ତୁ ଦୁଇ ଚାରି ଲୋକ ଖାଲି ମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରଟା ପାଇଛନ୍, ମାସ ପାଇଛନ୍।
ଯେହେତୁ 3 ମାସ।
ଆଜ୍ଞା, ଅଫିସ ନିକେ ଗଲେ ଅଫିସ ବେଲେ ଖାଇ ଦେଇଛନ୍। ଆମେ ପୁରା ଡିଲର ନିକେ ଗଲୁ ଆର୍ ପଚରାଲୁ ଯେ ସେମାନେ କହୁଛନ୍ କି ନାଇଁ ଯେ ଆମେ ଚଉଲ ପଡଲା ସିନା ଦମୁ ବୋଲିକରି କହୁଛନ୍, ଚଉଲ କମ ପଡିଛେ ବୋଲୁଛନ୍। ବେଲେ ଆମେ କେନ୍ତା କରି ଜାନମୁ? ଅଫିସ ନିକେ ଯିମୁ, ଅଫିସ କେ କହିଲେ ଆମେ ଦେଇ ସାରିଛୁ ବୋଲୁଛନ୍। ହଁ, ଇ କହୁଛେ ଯେ ଅଫିସ ବାଲେ ଖାଇଛନ୍ ବୋଲି କହୁଛନ୍। କିଏ ଖାଇଛେ ଆମେ କେନ୍ତା ଜାନମୁ ଆଜ୍ଞା? ଲୋକ ପିଠି ଲାତ ମାରଛନ୍, ପେଟ ଲାତ ମାରବି କେ?
ବୋଲେ କାଣା କରବା ଲାଗି କହୁଛନ୍?
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଇ ତାର ତଦନ୍ତ କରାଯାଉ, ଆର୍ ଆମେ ୱାର୍ଡ ବାସୀ ସମସ୍ତେ ଚାହୁଁଛୁ ଯେ ଆମକେ ଅଲଗା ଡିଲରସିପ ଦିଆଯାଉ। ପ୍ରଶାସନ ଆଗାମୀ ଦିନରେ ବହୁତ ଭୟାନକ ଭାବରେ ଷ୍ଟ୍ରାଇକ୍ କରମୁ।
ବଲାଙ୍ଗୀରରେ ହୋଇଛି ବଡ଼ ଧରଣର ଚାଉଳ ଦୁର୍ନୀତି। ପୌର ପରିଷଦର ୱାର୍ଡ ନମ୍ବର 3 ଓ 5ରେ 20% ହିତାଧିକାରୀଙ୍କୁ 3 ମାସର ଚାଉଳ ମିଳିଛି, ମାତ୍ର 80% ହିତାଧିକାରୀଙ୍କୁ ଦିଆଯାଇଛି 2 ମାସର ଚାଉଳ। ଏନେଇ ଏସିଏସ୍ଓ 3 ମାସର ଚାଉଳ ଦେବା ପାଇଁ କୁହାଯାଇଛି, ମାତ୍ର ସରକାର ଆଡଜଷ୍ଟ କରି ଦେବାକୁ ପଡୁଛି, ଚାଉଳ କାଟି ଦେଇଛନ୍ତି ବୋଲି କହୁଛନ୍ତି।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
ଦୃଷ୍ଟି କହୁଥିଲି ସାର୍, ବିଶ୍ୱ ବିଜୟ ନ୍ୟୁଜରୁ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ଇଏ ଆମର ଯୋଉ ଉଠିଥିଲା ଚାଉଳ 3 ମାସର, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଉଠିଥିଲା। ହଁ, ତ କେତେ ମାସର ଏବେ ହିତାଧିକାରୀଙ୍କୁ ଦିଆହେଇଛି ମ୍ୟାଡ଼ାମ?
3 ମାସର ଦିଆହବ। 3 ମାସ ଉଠିଲେ 3 ମାସ ଦିଆହବ।
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଦିଆହବ।
ହୁଁ।
ତ 2 ମାସର କଣ ପାଇଁ ଦିଆହେଇଛି? 5 ନମ୍ବର ୱାର୍ଡରେ ଜୁଲାଇ ମାସର ଦିଆହେଇନି, ଅଗଷ୍ଟ ସେପ୍ଟେମ୍ବରର ଦିଆହେଇଛି। ତାଙ୍କୁ କଣ କୁହାହଉଛି, ମ୍ୟାଡମ କହିଛନ୍ତି ଆଡଜଷ୍ଟ କରିକି ଦେବା ପାଇଁ। ଆପଣ ରେକର୍ଡିଂ ବି ଆସିଛି।
5 ନମ୍ବର ୱାର୍ଡର?
ହଁ, ଆଉ 3 ନମ୍ବର ୱାର୍ଡରେ ବି ମୁଁ ବାଇଟ୍ ନେଇ ଆସିଲିଣି, ସେମାନେ ବି 2 ମାସର ପାଇଛନ୍ତି। 3 ନମ୍ବର, 5 ନମ୍ବର।
3 ନମ୍ବର ତ 40 କୁଇଣ୍ଟାଲ କଣ ସେ କଟିଥିଲା, ସେ ଏମ୍ଆଇ ତ ତାର ଶୁଣନ୍ତୁ।
ନା, ସେ କହିଦେଇଛି 50 କ୍ୱିଣ୍ଟାଲ କାଟି ଦେଇଛନ୍ତି, ମୋର ଷ୍ଟକ୍ ଥିଲା।
କିଏ କହିଲା?
ସେ 5 ନମ୍ବର ରେକର୍ଡିଂ ଅଛି ମୋ ପାଖରେ। ହିତାଧିକାରୀ ଜଣେ ଫୋନ କରିଛି 5 ନମ୍ବର ୱାର୍ଡର ଏସଏଚଜି ମହିଳାକୁ।
ସେଟା କଣ ହେଇଛି, ସେ ତ ଏମ୍ଆଇ ଯିଏ ଥିଲା ତାକୁ ତ ମୁଁ ସେଇ ବାବଦରେ ଗୋଟେ ଚିଠି ବି କରିଥିଲି, ଯୋଉ ଗୋଟେ ଇଏର, ତାକୁ ମୁଁ ହ୍ୱାଟ୍ସଆପ ରେ ବି ମେସେଜ କରିଛି ଯେ କଣ ହେଇଛି ସେଟା ଦେଖ।
ନା, ଆପଣଙ୍କୁ ଭଞ୍ଜଉଛନ୍ତି ନା ସେଠି?
ସେ ତ ଏବେ ତ ତାଙ୍କର ତାପରେ ରହିଲା, ଆପଣ ଆଡଜଷ୍ଟ କରିକି ଯୋଉଟା ଦିଆ ହେବା କଥା, ସେମାନେ କହିଲେ ଯେ ଆମ ପାଖରେ ନାହିଁ।
ନା, ଆପଣ ପରା କହିଛନ୍ତି ଆଡଜଷ୍ଟ କରିକି ଦେଇଦିଅନ୍ତୁ ବୋଲିକି।
ମୁଁ କହିଲି ଏପର୍ଯ୍ୟନ୍ତ ତମ ଏମ୍ଆଇ ତ ରିପୋର୍ଟ ଦେଇନି, ତମ ପାଖରେ ଯାହା ଅଛି ତମେ ଦେଇଥାଅ, ପରେ ଦେଖିବା ତମର କଣ ଅସୁବିଧା ହେଇଛି। ତ ସେଇଥିରେ କଣ ଅଛି?
ମାନେ ସେ ଆଡଜଷ୍ଟ କରିକି ଦେଇଦେବେ ସେମାନେ ତାହେଲେ? ତାଙ୍କ ମନ ଓ, ଚାଉଳ ତ ନାହିଁ, ସେମାନେ ଡାଇରେକ୍ଟ କହୁଛନ୍ତି ହିତାଧିକାରୀ ପାଖରେ ଚାଉଳ ନାହିଁ, ଆମେ ଆଡଜଷ୍ଟ କରିକି ଦେବୁ।
ଯଦି ତା ପାଖରେ ଅଛି ଚାଉଳ। ଠିକ ଅଛି, ସେଇଟା ଦେଖିଦବା କଣ ହେଇଛି।
ଆପଣ ବାଇଟଟା ଦେଇଦେବେ କି? ଏବେ ଅଛନ୍ତି କି ଅଫିସରେ?
ମୁଁ ବାଇଟ୍ କେମିତି ଦେବି? ମୁଁ ତ ଚାର୍ଜରେ ନାହିଁ ନା, ମୁଁ କେମିତି ଦେଇଦେବି?
ଓହୋ, ଆପଣ ଦେବେନି?
ମୁଁ ଚାର୍ଜରେ ନାହିଁ ତ।
ତ ସେମାନେ ଯୋଉ କଥା କହୁଛନ୍ତି ସେମାନେ ମ୍ୟାଡମ କହିଛନ୍ତି ଆମକୁ।
ଚାର୍ଜରେ ଯିଏ ଅଛି, ଏମ୍ଆଇ ଯିଏ ଅଛି, ଏମ୍ଆଇ ଯିଏ ଅଛନ୍ତି, ଶୁଣନ୍ତୁ, ମୁଁ ସବୁ ରିପୋର୍ଟ ନ ଦେଖିଲା ପର୍ଯ୍ୟନ୍ତ ମୁଁ ବାଇଟ୍ ଦେଇପାରିବିନି।
ଏମ୍ଆଇ କିଏ ଅଛନ୍ତି? ଏମ୍ଆଇ କିଏ ଅଛନ୍ତି? ଏମ୍ଆଇ କିଏ ଅଛନ୍ତି?
ବିଜୟ କୁଲୁ।
ଆଁ?
ବିଜୟ କୁଲୁ।
ଗୋଟିଏ ମାସର ଚାଉଳ ହଡପ ନେଇ ଖୋଳତାଡ଼ ପରେ ସତ ସାମ୍ନାକୁ ଆସିଛି। ଯେଉଁ ହିତାଧିକାରୀ ମୁହଁ ଖୋଲିବେ, ସେମାନଙ୍କୁ ଦିଆଯାଇଛି 3 ମାସର ଚାଉଳ, ଅନ୍ୟ ହିତାଧିକାରୀଙ୍କୁ 2 ମାସର ଚାଉଳ ମିଳିଛି। ଏସିଏସ୍ଓ ମ୍ୟାଡମଙ୍କୁ ପଚାରିଲେ ସେ କହୁଛନ୍ତି ବିଜୟ କୁଲୁକୁ ଦାୟିତ୍ୱ ଦିଆଯାଇଛି। ଏପଟେ ଉପଜିଲ୍ଲାପାଳଙ୍କ କହିବା ଅନୁସାରେ କୁଲୁ ବାବୁଙ୍କୁ କେବେଠୁ ବ୍ଲକ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ଉପଜିଲ୍ଲାପାଳଙ୍କ ଅଡିଓ।
ସାର୍ ନମସ୍କାର।
ନମସ୍କାର ବୃଷ, କୁହନ୍ତୁ।
ସାର୍, କୋଉଠି ଅଛନ୍ତି?
ମୁଁ ଏଟା ଲୋଇସିଙ୍ଗା ପହଞ୍ଚୁଛି ଏଟା।
ଓହୋ, ଗୋଟେ ବାଇକଟେ ନେବାର ଥିଲା ଯେ ଚାଉଳ ଦୁର୍ନୀତି ପୁଣି ଯେ।
କୋଉଠି?
ଏଇଟା 3 ନମ୍ବର ୱାର୍ଡ ଆଉ 5 ନମ୍ବର ୱାର୍ଡ।
ଚାଉଳ ଦୁର୍ନୀତି କଣ ହେଇଛି ସେଠି?
ସେଇଟା କଣ ହେଇଛି, ଆମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଆସିଥିଲା ଚାଉଳ ଏକା ସାଙ୍ଗରେ। ତ 20-25 ଜଣଙ୍କୁ 3 ମାସର ଦିଆହେଇଛି, ବାକି ସମସ୍ତଙ୍କୁ ମନା କରିଦିଆହେଇଛି।
ଆପଣ ପଚାରୁନାହାନ୍ତି ସେ ମ୍ୟୁନିସିପାଲିଟିରେ ଏସିଏସ୍ ପଚାରୁନାହାନ୍ତି ପ୍ରଥମେ?
ସେ କହିଲେ ପରା ମୁଁ ଚାର୍ଜ ନାହିଁ, ମୁଁ ସେ କଣ ବ୍ଲକରେ ବସନ୍ତି, କାହିଁନା ବୋଲେ କୁଲୁ।
କୁଲୁକୁ ଅଲରେଡି ଅର୍ଡର କରାହେଇଛି, କୁଲୁ ତ ପଳେଇଲାଣି, କୁଲୁ କେବଳ ବ୍ଲକ ଚାର୍ଜରେ ଅଛି।
କୁଲୁ ମତେ ଆଜି ଫୋନ କଲା ବେଳକୁ କହିଲା ମୁଁ ତ ଆପଣଙ୍କୁ ଭେଟିନି, ମୁଁ ଟିକେ ଭେଟେ ଆପଣଙ୍କୁ। ମୁଁ କହିଲି ଭେଟିବାର ଦରକାର ନାହିଁ।
ନାଇଁ ନାଇଁ ନାଇଁ, ଭେଟା ଭେଟି କଥା ନାହିଁ, କୁଲୁ ପୁରା ବ୍ଲକ ଚାର୍ଜରେ ଅଛି।
କୁଲୁ ଅଲରେଡି ବ୍ଲକ, ସେଇ ଘଟଣା ସବୁ ପରେ ପୁରା କୁଲୁକୁ ବ୍ଲକ ଚାର୍ଜ କେବଳ ଦିଆହେଇଛି।
ହଁ, ସେ ମତେ କହିଛନ୍ତି, ରେକର୍ଡିଂ ଅଛି ମୋ ପାଖରେ, ଆପଣ ଶୁଣିବେ ପାଗଳା ହେଇଯିବେ। ସେ ଯୋଉ ହିସାବରେ ଏସିଏସ୍ ଯୋଉ ହିସାବରେ କହୁଛନ୍ତି, କୁଲୁ ଯୋଉ ହିସାବରେ କଥା ହଉଛି, କହନ୍ତୁନି। ମୁଁ ପୁରା ହିତାଧିକାରୀଙ୍କର ବାଇଟ୍ ଆଣିଲିଣି ହେଲା।
ଲେଖନ୍ତୁ ଲେଖନ୍ତୁ, ତାଙ୍କ ନାଁରେ କରନ୍ତୁ।
ଚାଲୁ କରିବି। ସେଥିପାଇଁ ଆପଣଙ୍କୁ ଟିକେ ଭେଟିକି କହିଦେବି ଭାବୁଥିଲି, ଆପଣ ଟିକେ ବାଇଟ୍।
ନାଇଁ, ମୁଁ ତ ନାହିଁ ଏଠି, ଟିକେ ପଳେଇ ଆସିବାର, ସେ ଆମ ବସ୍ ଷ୍ଟାଣ୍ଡ ଇଏ ହବାର ଅଛି ବୋଲି ପଳେଇ ଆସିଛି।
କୋଉଠିକି?
ଲୋଇସିଙ୍ଗା, ଲୋଇସିଙ୍ଗା।
ଚାଉଳ ହଡପ ନେଇ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁଇଟି ପଡ଼ାରେ ଚାଉଳ ଦେବାକୁ ଚାଉଳ ଷ୍ଟକ୍ ନାହିଁ କି? ସହର ସାରା ହିତାଧିକାରୀଙ୍କୁ ଦିଆଗଲା 3 ମାସର ଚାଉଳ, ମାତ୍ର ଆଦର୍ଶପଡ଼ା ଓ ଆନନ୍ଦନଗରରେ ଚାଉଳ ଦେବାକୁ ଊଣା ପଡ଼ିଲା କେମିତି?
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କହୁନ୍।
ଇଏ କେବେ ପୁଣି ଦଉଛନ୍?
କଣ ଏବେ ବା 3 ମାସର ନେଇଥିଲେ।
ନାଇଁ ତ, 2 ମାସର ନେଲି।
ହଉ ତାହେଲେ ସେ ଆଉ ଗୋଟେ ମାସର ତ ଆସିଲାନି ଇଏ କରିକି ଆମକୁ କହିଛନ୍ତି ଆଡଜଷ୍ଟ କରି ଦବା ପାଇଁ। ଆଉ ଆମେ ଥରକେ ତ ଏତେ ଏତେ କୁଇଣ୍ଟାଲ ଚାଉଳ ଥରକେ କଣ ଆଡଜଷ୍ଟ ହେଇପାରିବ? ମୁଁ ପ୍ରତିଥର ଦେଖି ଦେଖିକିନା ଯେତିକି ଯେତିକି ଲୋକଙ୍କୁ ହବ, ଯେତିକି ସାମାନ ଅଲଗିବ, ଯେତିକି ଲୋକଙ୍କୁ ପାଇବ, ସେମିତି କରି କରିକିନା ଦେବି।
କାଇଁ?
ଏଇଟା ସିଆଡୁ ଗଭର୍ଣ୍ଣମେଣ୍ଟ ରୁ ଷ୍ଟକ୍ କଟିଛି ଆଜ୍ଞା। ମାନେ ଗୋଟେ ମାସରେ ଧର 80 କୁଇଣ୍ଟାଲ ଆସିବା କଥା ନା, ତା ଦେହରୁ 50 କୁଇଣ୍ଟାଲ କାଟିଦେଲେ ଆଉ 30 କୁଇଣ୍ଟାଲ ଦେଲେ।
ତମେ କରି କରି କାହିଁକି ଦବ?
ଆଉ
ସେ ତ ଯାହା ଦେବ ତମେ ଦବ।
ନା, ସେମାନେ ନେଇ ଦିଅନ୍।
କେନ୍ତା ତ ତମେ କାହିଁ ହାତରୁ ଦବ?
ସେଇଟା ମେସିନ ରେ ଷ୍ଟକ୍ ଦେଖଉଥିଲା ବୋଲିକିନା ସେଇଟା ସେଇ ବାବଦ ନେଇକିନା ସେଇଟା ଗଭର୍ଣ୍ଣମେଣ୍ଟ କାଟିଛି।
ଯେ ଆସିଛେ ନା ନାଇଁ?
ଆଜ୍ଞା?
ମାନେ ସେଇ ଷ୍ଟକ୍ ଟା ଆସିଛେ ନା ନାଇଁ?
ନାଇଁ, ନେଇ ଆସିବାର। ଯେନ୍ ଷ୍ଟକ୍ ଟା କଟିଥିଲା ସେ ଷ୍ଟକ୍ ଆସିନି, କିନ୍ତୁ ଆମେ ହିଁ ଲୋକମାନଙ୍କୁ ଦବୁ। ସେଇଟା ମ୍ୟାଡାମ କହିଲେ କି ଥରକେ ତ ଦେଇ ହବନି, ଲୋକମାନଙ୍କ ସହିତ କନଭିନ୍ସ ହେଇକିନା ଥର ଥର କରିକିନା ଦବ।
ଆଚ୍ଛା, ହଉ, ତାହେଲେ କେବେ ଦଉଛନ୍?
ହଁ, ମୁଁ କହିବି ଆପଣଙ୍କୁ। ଯୋଉ କେବେ ଗୋଟେ ନେଇ ଆସିଲେ ସେଇ ଗୋଟେ ଗୋଟେ ମାସରେ ଆଡଜଷ୍ଟ କରିଦେଲେ 10 10 କିଲୋ 20 କିଲୋ ପାଇଯିବେ ଆପଣ।
ନା ଜାଣିଶୁଣି ଗୋଟିଏ ମାସର ଚାଉଳ ହଡପ ପାଇଁ ହୋଇଛି ଷଡ଼ଯନ୍ତ୍ର? ପୂର୍ବରୁ ମଧ୍ୟ ୱାର୍ଡ ନମ୍ବର 5ରେ ହୋଇଥିଲା ବଡ଼ ଧରଣର ଚାଉଳ ଦୁର୍ନୀତି। ଏବେ ପୁଣି ଆଦର୍ଶପଡ଼ା ଓ ଆନନ୍ଦନଗରରେ ଚାଉଳ ଦୁର୍ନୀତି।
ନା, ଝରଣା ତାଣ୍ଡି, 3 ନମ୍ବର ୱାର୍ଡ। ମୁଇଁ 3 ମାସର ଚଉଲ ପାଇଛେ।
କେନ୍ କେନ୍ ମାସ ପାଇଛ?
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ସେମାନେ ଚାହୁଁଛୁ, ମୁଁ ଚାହୁଁଛେ ଯେ ସେମାନେ ବି ପାଉ ବୋଲିକରି। କାଁ କରି ଅଧା ଲୋକେ 3 ମାସର ଦେବେ ଆର୍ ଅଧା ଲୋକେ 2 ମାସର ଦେବେ। ଅଧା ଲୋକେ 2 ମାସ ଦଉଛି, ଅଧା ଲୋକେ 3 ମାସ ଦଉଛି। ଆରୁ କହିଲେ କି ନାଇଁ ଅଫିସ କେ ଯାଅ ବୋଲୁଛେ। ଅଫିସ କେ ଗଲେ ଅଫିସ ବାଲେ କହୁଛେ କି ନାଇଁ, ଆମେ 3 ମାସଟା ପଠେଇଛୁ ବୋଲୁଛନ୍। ସେ ଚାଉଳ କାହିଁ ଯାଉଛି?
ନେସନ୍ ଅଫିସରୁ ନେସନ୍ କି ଡିଲର ନୁ ନେସନ୍?
ଡିଲର ନୁ।
ଡିଲର ନୁ ଆପଣ ଅଭିଯୋଗ କରିବେ କି ଅଫିସରେ ଅଭିଯୋଗ କରିବେ?
ଡିଲର ନୁ।
ଡିଲର କାଣା କହୁଛେ ଏବେ?
ସେ ଡିଲର କହୁଛେ କି ଯେ ଅଫିସ କେ ଯାଅ ବୋଲୁଛେ।
ଆପଣଙ୍କର ମିଶିଛନ୍ କି ଏଟାକେ ନେଇକି?
ହଁ, ମିଶିଥିବେ ଆଜ୍ଞା, ହେଥିଲାଗି ତ ହେନ୍ତା ବୋଲୁଛନ୍। ସେମାନେ ଖାଇଛନ୍ କି କାଣା ଯା ନାଇଁ।
ହଁ, ହ୍ୟାଲୋ, କିଏ ଗୁପ୍ତେଶ୍ୱର କହୁଥିଲେ?
ଆଜ୍ଞା।
ହଁ, ମ୍ୟାଡ଼ାମ ଫୋନ କରିଥିଲେ।
ହଁ, ମ୍ୟାଡ଼ାମ ତ ଫୋନ ଆପଣଙ୍କୁ କହିକିରି ହେଥିଲାଗି ଫୋନ ନାଇଁ ଉଠଉଥିଲେ ଆପଣ।
ହଁ, ଲଞ୍ଚ ଲାଗି ମୁଁ ପଳେଇ ଆସିଥିଲି, ରୁମରେ ଥିଲି।
ନାଇଁ, ଆପଣ ଆଗରୁ କଥା ହଉଥିଲେ, ୱେଟିଂ ରେ ମୁଇଁ ଥିଲି। ତାରପରେ ତିନି ଥର ରିଙ୍ଗ କଲି, ଆପଣ ନାଇଁ ଉଠାଲେ।
ନାଇଁ, ମ୍ୟାଡ଼ାମ ଜଷ୍ଟ ଫୋନ କରିଥିଲେ ଏବେ ମତେ।
ଆପଣ ଆଗରୁ ବି ଫୋନ କରିଛନ୍ ମ୍ୟାଡ଼ାମ। ହଁ, କହୁନ୍।
ନାଇଁ, ଏବେ ଫୋନ କରିଥିଲେ।
ହଁ, ନମ୍ବର ଦେଇଛନ୍ ବୋଲି କହିଥିବେ ଏଟା ମ୍ୟାଡ଼ାମ। ହଁ, କହୁନ୍।
ଏବେ ଫୋନ କରିଥିଲେ ହେଲା।
ହଁ, 5 ନମ୍ବର ଆଉ 3 ନମ୍ବରର କାଣା ପ୍ରୋବ୍ଲେମ ହେଇଛେ ମତେ ଟିକେ କହୁନ୍।
ଏଟା ଆକ୍ଚୁଆଲି ମତେ ଇନକ୍ୱାରି ଲାଗି ଦେଇଛନ୍ତି ହେଲା।
ଇଏ ଆପଣ ବାଇଟଟେ ଦେଇପାରିବେ ତ? ଯେ ଆକ୍ଚୁଆଲି 3 ମାସରଟା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଚାଉଳ ଦେବାର କଥା। ଇମାନେ କାଁ ହେଲା, ଜୁଲାଇ ମାସଟା 5 ନମ୍ବର ୱାର୍ଡରେ ଜୁଲାଇ ମାସର ଚାଉଳ ନେଇ ଦିଆ ହେଇ ଆଉ ଅଗଷ୍ଟ ସେପ୍ଟେମ୍ବର ଚାଉଳ ଦେଇଛନ୍।
ହଁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଆମର ଦେବାର କଥା।
ଦେବାର କଥା। କାଇଁ ଥିଲେ କି ସେମାନେ କହୁଛନ୍ ଯେ ମ୍ୟାଡମ କହିଛନ୍ ଆମେ ଆଡଜଷ୍ଟ କରି ଦିଅନ୍ ଦଉନ୍ ବୋଲିକିରି। ମ୍ୟାଡମ ର ନାଁ ଉଠେଇଛନ୍ ସେମାନେ।
ଆଚ୍ଛା, କେନ୍ ପଡ଼ାର?
5 ନମ୍ବର ୱାର୍ଡ, ରାଜେନ୍ଦ୍ର ପଡ଼ା।
ପଡ଼ାଟା କହନ୍ତୁ, ପଡ଼ା।
ରାଜେନ୍ଦ୍ର ପଡ଼ା ବୋଇଲି ଯେ।
ଆଚ୍ଛା।
ହେଲା।
ହଁ, ମତେ କହିଲେ ଯେ ଟିକେ ଦେଖନ୍ କହିକି ମତେ କହିଛନ୍ତି।
ହଁ, ଦେଖନ୍ ବେଲେ ତ ଆପଣ ଦେଖୁଥିବେ, ଯେନ୍ ଆଗରୁ ଯେନ୍ତା ଇସ୍ୟୁ ନାଇଁ ହେଇଥିଲା, ଏଇ ଇସ୍ୟୁରେ ଫେର ମାଡ଼ ହେବା ଏଇଟା।
ହୁଁ, ମୁଇଁ ବି
ହେଲା, ଏଇଟା ଶୁଣୁନ୍, ଏଇଟା 3 ନମ୍ବର 5 ନମ୍ବର ୱାର୍ଡ ରେ ଇନ ଘୋଟାଲା ହେଇଛେ, ମାନେ ମାତ୍ର 20 20 ଲୋକ ନ 3 3 ମାସର ପାଇଛନ୍, ବାକି କେନ୍ସିଟା ନାଇଁ ପାଇ 3 ମାସରଟା।
ଆଚ୍ଛା, 3
3 ନମ୍ବର ଆଉ 5 ନମ୍ବର।
ଆଚ୍ଛା।
ତ ଆପଣଙ୍କର ବାଇଟଟା ମତେ ଦରକାର, ଷ୍ଟୋରି ମୁଇଁ କ୍ଲିୟର କରିଦେଲିଣି, ମାନେ ହିତାଧିକାରୀଙ୍କର ବାଇଟ ନେଇ ଆସିଛେ, ଯିଏ 3 ମାସଟା ପାଇଛେ ସେ କହିଛେ ମୁଇଁ 3 ମାସଟା ପାଇଛେ, ଯିଏ 2 ମାସଟା ପାଇଛେ, ସେ 2 ମାସଟା ପାଇଛେ, 2 ମାସଟା ତାର କାର୍ଡରେ ବି ଅଛେ, ବୁଝିପାରିଲେ?
ମତେ ଟିକେ 2 ଦିନ ଟାଇମ ଦିଅନ୍ତୁ।
ନାଇଁ ଆଜ୍ଞା, 2 ଦିନ ଟାଇମ ନାଇଁ ନ, ଏଇନା ତ ଏଇ ରେକର୍ଡିଂ ବଜେଇ ଦେମି ମୁଇଁ ନ୍ୟୁଜଟା, ହେଲା।
ମୁଇଁ ଶୁଣନ୍ତୁ, ମୁଁ ଆକ୍ଚୁଆଲି କଣ ହେଇଛି କହିକି ନାଇଁ ଜାଣିକି।
ନାଇଁ, 2 ଦିନ କାଁ ହେଲା ଆଜ୍ଞା? ଇଏ ତ ସେପ୍ଟେମ୍ବର ସରିଯିବା ଆଜ୍ଞା, ଅଗଷ୍ଟ ସେପ୍ଟେମ୍ବର ଆଉ କାଣା, ଅଗଷ୍ଟ ତ ସରିଲା, ସେପ୍ଟେମ୍ବର ମାସଟା ପାଇଛନ୍ ଆପଣ, ମତେ ସେପ୍ଟେମ୍ବର ମାସେ ବାଇଟ୍ ଦେବେ 2 ଦିନ ଟାଇମ ବେଲେ।
2 ଦିନ ଟାଇମ ଦିଅନ୍ତୁ।
ନାଇଁ, ବିଲକୁଲ ନାଇଁ ଆଜ୍ଞା, 2 ଦିନ କାଁ ହେଲା ଟାଇମ ଦେମି? ଆପଣ ଫେର ଚାଉଳ ଦେବେ କାଁ ସେମାନଙ୍କୁ? 3 ମାସର ଚାଉଳ ଦେବେ?
ଯେ ଶୁଣନ୍ତୁ ତ, ମୁଁ କିଛି ନାଇଁ ଜାଣିକି ଷ୍ଟେଟମେଣ୍ଟ ଦେବାଟା ଠିକ ନ ହବ।
ହଁ, ତ ମ୍ୟାଡମ କହିଲେ ଯେ ଆପଣ ଦେବେ ବୋଲିକିରି ମନେ ଅଛି?
କହିଲେ ଯେ ମତେ କହିକି ଦେଖନ୍ତୁ କଣ ହେଇଛି କହିକି।
ଯେ ଆପଣ କହିଦଉନ ମୁଇଁ ବାଇଟ୍ ଦେମି କାଁ ଆଜ୍ଞା ବୋଲିକିରି, ଇ ଉପରେ କହିଦେବେ ଯେ ମତେ ମ୍ୟାଡମ ଚାର୍ଜ ଦେଇଛନ୍ ବୋଲିକିରି।
ମୁଁ ତ ବାଇଟ୍ ନାଇଁ ଦିଏ, ମ୍ୟାଡମକୁ ମୁଁ ରିପୋର୍ଟ ଦେବି, ସେ ବାଇଟ୍ ଦେବେ, ହେଲା।
ନାଇଁ, ସେ ମ୍ୟାଡମ ବୋଇଲେ ମୁଇଁ ଚାର୍ଜରେ ନ, ସେ ଆଜ୍ଞା ଅଛନ୍, ସେ ବାଇଟ୍ ଦେବେ ବୋଲିକିରି, ମୁଇଁ ଚାର୍ଜରେ ନାଇନ, ସେ ଆଜ୍ଞା ଦେବେ ବୋଲିକିରି ଆପଣ ବାଇଟ୍ଟା ଦେଇଦଉନ୍। ନାଇଁ, ମତେ ଚାର୍ଜ ଦେଇଛନ୍, ମୁଇଁ ଇନକ୍ୱାରି କରମି ତାର ଉପରେ ଆର୍ ମୁଇଁ ବାଇଟ୍ ଦେମି ବୋଲିକିରି କହିବେ। ଆପଣ ବାଇଟ୍ରେ କହିଦେବେ, ଏତ୍କି ଖାଲି କହିବେ, ଆର୍ କିଛି ନାଇଁ। ଏଇ ଯେହେତୁ ଏଇ ଦୁର୍ନୀତି ଉପରେ ମୁଇଁ ଜାଣି ଯେହେତୁ ଜାଣିଲେ ମ୍ୟାଡମ, ତାର ଉପରେ ମତେ ଇନକ୍ୱାରି ଲାଗି କହିଛନ୍, ଆର୍ ମୁଇଁ ଇନକ୍ୱାରି କଲା ପରେ ମୁଇଁ ଆପଣଙ୍କୁ ବାକି ଡିଟେଲ୍ସଟା ଦେମି ବୋଲି ଏତ୍କି କହିଦେବେ। ସେତ୍କି ତ କହିବେ ଆରୁ ସରିଲା, ବୁଝିପାରିଲେ କି?
ହଁ, ଏମିତି କହିଦିଅନ୍ତୁ, ହେଲା। ସେ ମାନେ ସେ ମ୍ୟାଡମ ତାଙ୍କୁ ଅର୍ଡର ଦେଇଛନ୍ତି ଚେକ୍ କରି ଇଏ
ନାଇଁ, ମୁଇଁ କେନ୍ତା କହିମି? ଆପଣ କହିବେ, ବୁମ୍ ଲାଗବା ମୋର ବୁମ୍ ଲାଗବା। ଆପଣ ଏତ୍କି ଏକା କହିଦେବେ ଯେ ମ୍ୟାଡମ କହିଛନ୍ ମତେ, ହେଲା, SCS madam କହିଛନ୍ ଯେ ମତେ ଇନକ୍ୱାରି କରବା ଲାଗି, ମୁଇଁ ଇନକ୍ୱାରି କରମି ମୁଇଁ, ତାପରେ ଯାଇକରି ମୁଇଁ ତଦନ୍ତ କଲା ପରେ ଯାଇକରି, ମୁଇଁ ଇନକ୍ୱାରି କଲା ପରେ ଯାଇକରି ଆପଣଙ୍କୁ ମୁଇଁ ଡିଟେଲ୍ସ କହିମି, ଏତ୍କି କହିଦେବେ।
ଡିଟେଲ୍ସ କହିଲେ ଭଲ ହେବ।
ନାଇଁ, ଡିଟେଲ୍ସଟା ପଛେ କହିବେ, ଏଟା ଫେର ଥରେ ଇସ୍ୟୁ ହେବା କି ନାଇଁ ଆଜ୍ଞା? ଫେର ବଡ ଉପର ତକ ଯିବା କି ନାଇଁ? କାଣା ଆପଣ ଇନକ୍ୱାରି କଲେ ଯେ ସେଟା ଉପର ତକ ଯିବା, ବୁଝିପାରିଲେ କି ନାଇଁ? ଏଇଟା ଖାଲି ଏତ୍କି ଖାଲି କହିଦେବେ ଯେ ମତେ ମ୍ୟାଡମ କହିଛନ୍, ମୁଇଁ ଇନକ୍ୱାରି କରୁଛେଁ, ତଦନ୍ତ କରୁଛେଁ, ତାର ଉପରେ ଯାହା ବି ପଦକ୍ଷେପ ହେବା ନିଆଯିବା, ସେଟା ମ୍ୟାଡମ ନେବେ ବୋଲି କହିଦେବେ।
ନାଇଁ, 5 ନମ୍ବର ଆମର ତ ଇସ୍ୟୁ ନଥିଲା, 5 ନମ୍ବର କେମିତି ହେଇଗଲା ଏଟା?
5 ନମ୍ବର ସବୁବେଳେ ଚାଉଳର ଦୁର୍ନୀତିରେ ଗନ୍ତା ଘର ହେଇଯାଇଛେ ସେନ, ବୁଝିଲେ?
ଆଚ୍ଛା।
3 ନମ୍ବର ବି ହେନ୍ତା ହେଇଛେ।
ନାଇଁ, 3 ନମ୍ବର ଥିଲା, ମୁଁ ଜାଣିଛି ଆଗରୁ ବି।
ବାସ୍, 3 ନମ୍ବର, 5 ନମ୍ବର ଦେଖିଦଉନ ଆପଣ, ହେଲା। ଆଉ ମୁଇଁ ଆପଣ କେତେବେଲେ କେନ ଥିବେ ମତେ ଟିକେ କହିଦେବେ ବୋଲେ ମୁଇଁ ଯାଇକିରି ଏବେ ବି କହିବେ ବୋଲେ ମୁଁ ବାଇକଟା ଆନି ପକାମି ଆପଣଙ୍କୁ।
ଠିକ ଅଛି, ଠିକ।
କେତେବେଲେ ତକ ଭେଟମି ଆପଣଙ୍କୁ?
ମୁଁ ଫୋନ କରିବି ଆପଣଙ୍କୁ।
ନାଇଁ, ମତେ ନାଇଁ, ମତେ 5 ବଜେ ମୋର ନ୍ୟୁଜ୍ ବାଜବା ଆଜ୍ଞା, ତାର ଆଗରୁ ମତେ ବାଇକଟେ ଦରକାର ଆପଣଙ୍କ। ମ୍ୟାଡ଼ାମ ମନା କଲେ କି ନି।
ହୁଁ ହୁଁ
ତ ମୁଇଁ ହେଥିଲାଗି ଆପଣଙ୍କୁ ଫୋନ କଲି।
ହଁ, ମତେ କହିଲେ ଯେ ସେ ଫୋନ କରୁଛନ୍ତି ଟିକେ।
ହଁ।
ହଁ, ଠିକ ଅଛି, ମୁଁ ଅଛି ନମ୍ବର ଆପଣଙ୍କର, ହେଲା, ମୁଁ କହୁଛି।
ଯେ ମତେ କେତେବେଳେ 3:30 ହେଇଗଲା ଆଜ୍ଞା, ମତେ 4:15, 4:30 ଭିତରେ ମତେ ପଠାଲେ ଯାଇକିରି 5 ବଜେ ନ୍ୟୁଜ୍ ବାଜବା ଆପଣଙ୍କର।
ହୁଁ। ହଁ, ଟିକେ ୱେଟ୍ କରୁନ୍, ୱେଟ୍ କରୁନ୍, ହେଲା, ଟିକେ।
ହଁ, ନାଇଁ ଆଜ୍ଞା, ନ୍ୟୁଜ୍ ମୋର ଅଲରେଡି ଗଲାନ ଆଜ୍ଞା, ଏଇ ଆପଣଙ୍କର ବାଇଟ୍ ଗଲେ ଗଲା, ସମସ୍ତଙ୍କର ବାଇଟ୍ ପଳାଲାନ।
ହଁ, ଟିକେ ୱେଟ୍ କର ନା, ହେଲା।
ଆଁ?
ଟିକେ ୱେଟ୍ କର, ହେଲା।
ୱେଟ୍ କାଣା କରମି ଆଜ୍ଞା? ନ୍ୟୁଜ୍ କାଣା, ନ୍ୟୁଜ୍ ତ ଯିବା, ୱେଟ୍ କାଣା କରମି ଆଜ୍ଞା ଆପଣଙ୍କୁ? ଆପଣ ଟାଇମ୍ ମତେ କହିବେ ବୋଲେ ମୁଇଁ ଯାଇକିରି ବାଇକ୍ଟେ ଲଗାମି।
ଆପଣଙ୍କ ସହିତ ଦେଖା ହେଇନି, ଟିକେ ୱେଟ୍ କରନ୍ତୁ, ହେଲା।
ଆଁ?
ମୁଁ ତ ଦେଖା ହେଇନି, ମତେ ଖାଲି ମ୍ୟାଡମ କହିଲେ, ହେଲା କି।
ସେ କାର ସାଙ୍ଗେ ଦେଖା ହେବେ?
ହଁ, ଟିକେ ୱେଟ୍ କରନ୍ କହୁଛି, 3ଟା ହେଇଛି।
କେନ୍ଦ୍ର ସରକାର ଚାଉଳ ମାଗଣାରେ ଦେଉଛନ୍ତି, ଏଠି କିନ୍ତୁ ଗରିବଙ୍କ ଚାଉଳ ଲୁଟୁଛନ୍ତି ଅସାଧୁ ଡିଲର ଓ ଅସାଧୁ ଅଧିକାରୀ। ଏମାନଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ବଜରଙ୍ଗ ବଂଶର ମୋର୍ ନାଁ, ୱାର୍ଡ ନମ୍ବର 3ର ମୁଇଁ। ଅଭିଯୋଗ ଆଗରୁ ବି ଏନ୍ତା ହେଇଥିଲା ଯେ ଚାଉଳ ଭଲସେ ନି ମିଲୁଥାଇ, ଲୋକର ହାତ ଧରିକି ଧରି ଖିଡ଼ଖିଡ଼େଇ ଦଉଥିଲେ SHG ବାଲେ। ଏ ବୁଢ଼ା ବୃଦ୍ଧ ଲୋକମାନେ ଯେତେ ମା ମାନେ ଆସୁଥିଲେ କିମ୍ବା ବାପା ମାନେ ଆସିଥିଲେ, ସେମାନକେ ତମେ ୱେଟିଂରେ ରହ ବୋଲିକରି ବହୁତ ବେଲ ବି ୱେଟିଂ କରିଥିଲେ, ବହୁତ ମାନେ ଅତ୍ୟାଚାର ବି କରିଥିଲେ ବୋଲିକରି ଯେତେବେଲେ ମୁଇଁ ଶୁଣିଲି, ଆପ୍ଲିକେସନଟେ ଦେଇଥିଲି SSO କେ ୱିଥ୍ ଆମର ଏକ୍ଜିକ୍ୟୁଟିଭ ଅଫିସର, ଦୁଇଟା ଆପ୍ଲିକେସନ ଦେଇଥିଲି, ସେମାନେ ରେସ୍ପନ୍ସ ନେଇ କଲେ। ଆଉ ଫେର୍ କାଁ ହେଲା ଯେ ତାଙ୍କର ରିନ୍ୟୁଆଲ୍ କଲେ। ଆମର କାଉନସିଲର ପାଖକେ ବି ଆଇଥିଲେ, କାଉନସିଲର ହଉଛନ୍ ମୋର ମିସେସ୍। କାଉନସିଲର ପାଖକେ ରିନ୍ୟୁଆଲ୍ ଲାଗି ଯେତେବେଲେ ଆସିଥିଲେ, ଆମେ ନେଇ ଦଉଁ, ଶହ ଶହ ଲୋକକେ ଦେଖମୁ କି ତମକେ ଦେଖମୁ ଆର୍ ତମରଟା ରିନ୍ୟୁଆଲ୍ କରାମୁ ବୋଲି ଆମେ କହିଲୁ। ତାପରେ ସେମାନେ କେନ୍ ଲବି ଲଗାଲେ, କାଣା ଲଗାଲେ, କାଣା ନାଇଁ, ମୁଇଁ ତ କହି ନି ପାରେ। ଫେର୍ ପାଇଗଲେ, ସେମାନେ ପାଇଗଲେ। ଆଉ ଏବେ ବି ଇ ସବ୍ ଜିନିଷ ମାନେ ହଉଛି ଯେ 3 ମାସଟା ବହୁତ ଲୋକ, 80% ଲୋକ 3 ମାସର ଚାଉଳ ନେଇ ପାଇ ଆଉ 20% ଲୋକ 3 ମାସର ଚାଉଳ ପାଇଛନ୍।
କାରଣ କାଣା, ଇମାନେ କହୁଛନ୍ ଯେ ନାଇଁ, ଅଫିସ ବାଲେ ଚଉଲ ଖାଇ ଦେଇଛନ୍। ଯେତେବେଲେ ଆମର ଲୋକ ଯାଉଛନ୍ କଣ୍ଟ୍ରୋଲ କେ, କାଁ ହେଲା ଯେ ଆମକେ ନି ଦେବା ବୋଲେ ଅଫିସ ଲୋକ ଖାଇ ଦଉଛନ୍ ବୋଲିକରି ସେ କହୁଛନ୍। SHG ମା ଯେନ୍ ଗ୍ରୁପ ପାଇଛନ୍, ଖାଇ ଦେଇଛନ୍ କାଁ ସେ ଯେ ତମେ ଅଫିସ ବାଲେକେ ପଚରାବ ଯ ବୋଲିକରି କହୁଛନ୍। ଆଉ ସହି ଭାବରେ ସମସ୍ତେ ଚାଉଳ ନେଇ ପାଇ ପାରବା।
ଯେହେତୁ
ନାଇଁ ପାବେ ବେଲେ ସମସ୍ତେ ସମାନ ଆକାରରେ ସମସ୍ତେ 3-3 ମାସ ପାଇଗଲେ ଏଇ ଅଭିଯୋଗ ନେଇ କରତେ କି କିମ୍ବା କୌଣସି ପ୍ରକାର ଅବଜେକ୍ସନ ନେଇ କରତେ। ସମସ୍ତେ ବଢିଆ ଆକାରରେ ଚାଉଳ ପାଇଛନ୍। 3-3 ମାସ ଯଦି ଆଇଛେ ବେଲେ 3-3 ମାସର ପାଇଗଲେ ତ ସରିଗଲା, that's all. ମୁଇଁ ତ ଚାହୁଁଛେ ଯେ ଖାସ କରି କିଛି ଗୋଟେ ଗଣ୍ଡଗୋଳ ଇନ ଅଛି ବୋଲିକରି, ଦୁର୍ନୀତି ହେଇଛେ ବୋଲିକରି କହି ବି ପାରମା ଆମେ। କନଫର୍ମ ଜିନିଷ ନାଇଁ ଜାଣିବାର ଆମେ, ଯେହେତୁ ଅଫିସ ବାଲେ, ଅଫିସକେ ମୁଇଁ ଯେତେବେଲେ ଯାଇଥିଲି, ମୋର ମିସେସଟା ହଉଛନ୍ କାଉନସିଲର, ଆମେ ଦୁହେଁ ଯେତେବେଲେ ଯାଇଥିଲୁ ଅଫିସକେ, ଅଫିସ ବାଲେ କହିଲେ ଅଧା ଲୋକର ଚାଉଳ ସବୁ ଲିଷ୍ଟ ଅଛି ଆମର ନେ, ଆଉ ଯେନ୍ ମାନେ ନେଇ ପାଇବାର ସେମାନଙ୍କର ବି ଲିଷ୍ଟ ଅଛି, ଆର୍ ଯେନ୍ ମାନେ ପାଇଛନ୍ ସେମାନଙ୍କର ବି ଲିଷ୍ଟ ଅଛି ବୋଲିକରି SSO madam କହିଲେ। ତାପରେ ଏନ୍ତା ଜିନିଷ କାଁ ହେଲା ଯେ କରୁଛନ୍, ବହୁତ ଲୋକ ତ ନେଇ ପାଇବାର ଆର୍ ଅବଜେକ୍ସନ କରି କରି ଆମର ଘରକେ ହିଁ ଆସୁଛନ୍ ବୋଲିକରି ମୁଇଁ ଯେତେବେଲେ କହିଲି, ତାଙ୍କେ କହିଲେ ସମସ୍ତେ ପାଇଯିବେ। ସେଟା କେବେ ପାଇବେ ଯେ କିଏ ଜାଣି। ବାକି ପବ୍ଲିକ ଖାଉଛନ୍ ଆମକେ, ପବ୍ଲିକ ଆମକେ ମାରି ବସୁଛନ୍। କାଁ ହେଲା ଯେ ଆମକେ 3 ମାସର ଚଉଲ ନେଇ ଦେବାର ବୋଲିକରି। ଯେହେତୁ କାଉନସିଲର ଆକାରରେ ଯଦି ମୋର ମିସେସ୍ ଅଛନ୍ ବୋଲେ ତାଙ୍କୁ ହିଁ ସମସ୍ତ ଭାର ପଡ଼ିଯାଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।